ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଏହି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ SI recruitment 2025 apply start date ଯଦି ଦେଖିବା, ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି, ମାନେ 20 ତାରିଖ ପାଖରୁ ଏହାର ଆବେଦନ ଚାଲିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ 10 ଫେବୃଆରୀ 2025 ରହିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 933 ଗୋଟି ଏଥିରେ ଟୋଟାଲ୍ ପୋଷ୍ଟ ରହିଛି। ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ କେତେ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କେମିତି ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେମିତି ହେବ, ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, candidates must have completed graduation in any discipline from a recognized university. କେବଳ +3 ପାସ୍ କରିଥିଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, OBC ଷ୍ଟୁଡେଣ୍ଟସମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସେସ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ ଯଦି ଦେଖିବା, 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନେ ପାର୍ ମନ୍ଥ ପାଇପାରିବେ। ଲେଭେଲ୍ ଯଦି ଦେଖିବା, ଲେଭେଲ୍ 9 ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା PMT ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET test ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ଏକ୍ଜାମ୍ ପ୍ୟାଟର୍ନ ଦୁଇଟି ପେପର ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପେପର ୱାନ୍ରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଯଦି ଦେଖିବା, 100ଟି କ୍ୱେଶ୍ଚନ୍ ଆସିବ, ଟୋଟାଲ୍ ମାର୍କ 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, 90 ମିନିଟ୍ ରହିଛି, ଦେଢ଼ ଘଣ୍ଟାର ଆପଣମାନଙ୍କୁ ସମୟ ମିଳିବ। Negative marking 0.25 mark for each wrong answer. ଆପଣମାନେ ଚାରିଟା ଭୁଲ କଲେ 1 ମାର୍କ ମାଇନସ୍ ହେବ। ନେଗେଟିଭ୍ ମାର୍କିଂ ରହିଛି, ତେଣୁ ଯାହା ଜାଣିଥିବେ ସେତିକି ହିଁ ଆନ୍ସର୍ ଦେବେ। ସିଲାବସ୍ ଯଦି ଦେଖିବା, ସିଲାବସ୍ ପେପର ୱାନ୍ରେ ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ପେପର ଟୁ। ପେପର ଟୁରେ ଟୋଟାଲ୍ କ୍ୱେଶ୍ଚନ୍ 200ଟି ରହିବ, ଟୋଟାଲ୍ ମାର୍କ 200 ମାର୍କସ୍। ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, 180 ମିନିଟ୍ ରହିଛି, 3 ଘଣ୍ଟାର ଆପଣମାନଙ୍କୁ ସମୟ ମିଳିବ। ତାପରେ ଦେଖନ୍ତୁ ନେଗେଟିଭ୍ ମାର୍କିଂ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି, ସେ 0.25 mark for each wrong answer. ଆପଣମାନେ ଚାରିଟା ଭୁଲ କଲେ 1 ମାର୍କ ମାଇନସ୍ ହେବ। ତେଣୁ ଯାହା ଜାଣିଥିବେ ସେତିକି ହିଁ ଆନ୍ସର୍ ଦେଇକି ଆସିବେ, ଆଟେମ୍ପ ନେଇକି ଆସିବେ, ଅଲଗା କିଛି ଢାବା ମାରିକି ଆସିବେ ନାହିଁ। ପେପର ଟୁ ପାଇଁ ଯଦି ସିଲାବସ୍ ଦେଖିବା, କେବଳ ଜେନେରାଲ ଷ୍ଟଡ଼ିଜରୁ ହିଁ ଆପଣମାନଙ୍କର 200 ମାର୍କର କ୍ୱେଶ୍ଚନ୍ ଆସିବ, 200ଟି କ୍ୱେଶ୍ଚନ୍ ଆସିବ। ତେଣୁ ଜେନେରାଲ ଷ୍ଟଡ଼ିଜ୍ ଭଲ ଭାବରେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ଫୋକସ୍ କରିବା ଦରକାର। ତାପରେ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ, ମାନେ ଫିଜିକାଲ ଟେଷ୍ଟ କ'ଣ ରହିବ। ଜେନେରାଲ ଏବଂ SEBC ମେଲ୍ଙ୍କ ପାଇଁ ହାଇଟ୍ 168 ସିଏମ୍ରୁ ଅଧିକ ହେଇଥିବା ଦରକାର, ୱେଟ୍ 55 କେଜିରୁ ଅଧିକ ହେଇଥିବା ଦରକାର। ଚେଷ୍ଟ ସାଇଜ୍ ଯଦି ଦେଖିବା, ଆନ୍ ଏକ୍ସପେଣ୍ଡେଡ଼ରେ 79 ସିଏମ୍ ହେଇଥିବା ଦରକାର ଏବଂ ଏକ୍ସପେଣ୍ଡେଡ଼ରେ 84 ସିଏମ୍ ହେବା ଦରକାର। ତାପରେ ଦେଖନ୍ତୁ SC ST ମେଲ୍ଙ୍କ ପାଇଁ। ST SC ମେଲ୍ଙ୍କ ପାଇଁ ଯଦି ଦେଖିବା, ହାଇଟ୍ 163 ସିଏମ୍ ହେଇଥିବା ଦରକାର, ୱେଟ୍ 50 କେଜିରୁ ଅଧିକ ହେଇଥିବା ଦରକାର। କମ୍ ହେଲେ ହେବନି, ଅଧିକ ହେଲେ ଚଳିବ। ଚେଷ୍ଟ ସାଇଜ୍ ଯଦି ଦେଖିବା, ଆନ୍ ଏକ୍ସପେଣ୍ଡେଡ଼ରେ 76 ସିଏମ୍ ହେଇଥିବା ଦରକାର ଏବଂ ଏକ୍ସପେଣ୍ଡେଡ଼ରେ 81 ସିଏମ୍ ହେବା ଦରକାର। ତାପରେ ଜେନେରାଲ SEBC ଫିମେଲ୍ମାନଙ୍କ ପାଇଁ ହାଇଟ୍ 155 ସିଏମ୍ ରହିବ, ୱେଟ୍ ଯଦି ଦେଖିବା, 47.5 କେଜିରୁ ଅଧିକ ହୋଇଥିବା ଦରକାର। ତାପରେ ଦେଖନ୍ତୁ SC, ସରି, ତାପରେ ଦେଖନ୍ତୁ ST SC ଫିମେଲ୍ମାନଙ୍କ ପାଇଁ ହାଇଟ୍ 150 ସିଏମ୍ ହେଇଥିବା ଦରକାର, ୱେଟ୍ 45 କେଜିରୁ ଅଧିକ ହୋଇଥିବା ଦରକାର। ତାପରେ ଦେଖନ୍ତୁ physical efficiency test for male all category ରନିଂ ରହିଛି 1.6 କିମି ବା 1600 ମିଟର ଇନ୍ 8 ମିନିଟ୍। 8 ମିନିଟ୍ରେ ଆପଣମାନଙ୍କୁ 1600 ମିଟର କଭର୍ କରିବା ପାଇଁ ପଡ଼ିବ ମେଲ୍ମାନଙ୍କ ପାଇଁ, କେବଳ ପୁରୁଷମାନଙ୍କ ପାଇଁ। ଲଙ୍ଗ୍ ଜମ୍ପ ଯଦି ଦେଖିବା, 3.66 meter, 3 ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଇ କରିବା ଦରକାର। ତାପରେ ଦେଖନ୍ତୁ, ଫର୍ ଫିମେଲ୍ ଅଲ୍ କ୍ୟାଟାଗୋରୀ ଯଦି ଦେଖିବା, ରନିଂ 1.6 କିମି ବା 1600 ମିଟର ଇନ୍ 10 ମିନିଟ୍ସ, ମାନେ ଫିମେଲ୍ମାନଙ୍କ ପାଇଁ 10 ମିନିଟ୍ର ଟାଇମ୍ ରହିବ 1600 ମିଟର ମାନେ କଭର୍ କରିବାକୁ ରନିଂ। ତାପରେ ଲଙ୍ଗ୍ ଜମ୍ପ ଯଦି ଦେଖିବା, ଫିମେଲ୍ମାନଙ୍କ ପାଇଁ 2.77 meter, 3 ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଇ କରିବା ଦରକାର ଫିମେଲ୍ମାନଙ୍କ ପାଇଁ। ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, application fees for general, EWS, OBC, female, ST, SC ସମସ୍ତଙ୍କ ପାଇଁ ଫ୍ରି ରହିବ। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, କାରଣ 10 ଫେବୃଆରୀ 2025 ଲାଷ୍ଟ ଡେଟ୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।